ମୁଁ ଚାହିଁବି ବାକି 6 ଜଣ ପ୍ରତିଯୋଗୀ ମଞ୍ଚକୁ ପଳେଇ ଆସନ୍ତୁ ଆମର ଏଇ ଟାସ୍କଟିକୁ କରିବା ପାଇଁ। ବର୍ତ୍ତମାନ ଆମର 6 ଜଣ ପ୍ରତିଯୋଗୀ ମଞ୍ଚ ଉପରେ ଆମ ସହିତ। ସେମାନଙ୍କ ଟପିକ୍ ଆମେ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବୁ ସେମାନଙ୍କୁ ଦେଇଦେବା ପାଇଁ। 3 ମିନିଟ୍ର ସମୟ ସୀମା ଭିତରେ ଆପଣମାନଙ୍କୁ ଟାସ୍କଟି କମ୍ପ୍ଲିଟ୍ କରିବାର ଅଛି। ଓଭର ଟୁ ଜଜେସ୍। ଲିପ୍ସାଦି, ଟପିକ୍ସ।
ସ୍ନେହ ମଞ୍ଜୁରୀ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଟପିକ୍ ହେଉଛି ସ୍ୱାମୀଙ୍କ ସହଯୋଗ ମହିଳାଙ୍କ ସମ୍ବଳ କି? ଯଦି ହଁ, ତାହେଲେ କିପରି? ଓକେ।
ଅଲ୍ ରାଇଟ୍। ତାପରେ ରାନୀ ମ୍ୟାଡ଼ାମଙ୍କ ପାଇଁ ଟପିକ୍।
ବିବାହ ପରେ ନିଜ ପରିଚୟ ହଜିଯିବାର ଦୁଃଖ ଏବଂ ନୂଆ ପରିଚୟ ମିଳିବାର ସୁଖ। କ୍ଲିୟର?
ଜିନା ଆପା।
ରୂପା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ହେଲା ଗୋଟେ ସୁଖମୟ ପରିବାର ପାଇଁ ଗୋଟେ ବିବାହିତା ମହିଳାର ଭୂମିକା କ'ଣ? ବୁଝିପାରିଲେ?
ନେକ୍ସଟ ପୂଜା ମ୍ୟାଡ଼ାମଙ୍କ ପାଇଁ।
ପୂଜା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଟପିକ୍ ଆର୍ଥିକ ସ୍ୱାଧୀନତା ଓ ତାହାର ଦୂରଦୃଷ୍ଟି ମହିଳାଙ୍କ ପାଇଁ କେତେ ଆବଶ୍ୟକ? ବୁଝିଲେ?
ଜୟସ୍ମିତା ମ୍ୟାଡ଼ାମଙ୍କ ପାଇଁ ଭାଇନା।
ମହିଳାଙ୍କ ସ୍ୱାସ୍ଥ୍ୟର ଗୁରୁତ୍ୱ।
ଜିନା ଆପା, ସ୍ମୃତିରେଖା ମ୍ୟାଡ଼ାମଙ୍କ ପାଇଁ।
ସ୍ମୃତିରେଖା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଟପିକ୍ଟି ହେଉଛି ମହିଳାକୁ ସମ୍ମାନ, ମାନେ ସମ୍ମାନ ଦେବାର ଆବଶ୍ୟକତା କ'ଣ? ବୁଝିପାରିଲେ?
Everyone, your time starts now.
ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ଲେଖୁଛି ତୁମକୁ ସାଥୀ, ହସିବନି ପଢ଼ି ଚିଠି। ଇତି ତମର ଇତି, ହଁ ଇତି ତମର ଇତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି। ରେଶମଠୁ ବେଶୀ ନରମ, ମହୁଠାରୁ ବେଶୀ ମିଠା, ପଢ଼ିଲେ ଜାଣିବ ତୁମେ ଲେଖିଛି ଏମିତି କଥା। ରେଶମଠୁ ବେଶୀ ନରମ, ମହୁଠାରୁ ବେଶୀ ମିଠା, ପଢ଼ିଲେ ଜାଣିବ ତୁମେ ଲେଖିଛି ଏମିତି କଥା। ଚିଠିରେ ଓଠର ଚିହ୍ନ, ଚିହ୍ନ ନୁହେଁ ମୋର ମନ, ଚିଠିରେ ଓଠର ଚିହ୍ନ।
Last 1 minute. ଶେଷ ଗୋଟେ ମିନିଟ୍ର ସମୟ, ଏଭ୍ରିୱାନ୍, କ୍ୱିକ୍।
ଜହ୍ନ ଆଲୁଅରେ ବସି ଏ ଚିଠି ପଢ଼ିବ ସାଥୀ। ଇତି ତମର ଇତି, ହଁ ଇତି ତମର ଇତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି। ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ଲେଖୁଛି ତୁମକୁ ସାଥୀ, ହସିବନି ପଢ଼ି ଚିଠି। ଇତି ତମର ଇତି, ହଁ ତମର ଇତି, ଇତି ତମର ଇତି, ହଁ ଇତି ତମର ଇତି।
10, 9, 8, 7, 6, 5, 4, 3, 2, 1. Time up. ଛାଡ଼ି ଦିଅନ୍ତୁ, ରହିଯାଆନ୍ତୁ ସମସ୍ତେ, ଛାଡ଼ି ଦିଅନ୍ତୁ। ସ୍ନେହା ମଞ୍ଜୁରୀ ମ୍ୟାଡ଼ାମ୍, କ'ଣ ଟପିକ୍ ଦିଆଯାଇଥିଲା ଆପଣଙ୍କୁ?
ସ୍ୱାମୀର ସହଯୋଗ ଓ ମହିଳାଙ୍କର ସମ୍ବଳ କି ଓ କିପରି?
କ'ଣ ଲେଖିଛନ୍ତି ଆପଣ?
ଗୋଟିଏ ନାରୀ ପାଇଁ ତାର ସ୍ୱାମୀର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ପରସ୍ପର ସହିତ ଜଡ଼ିତ। ପୁରାଣରେ ପ୍ରଭୁ ମହେଶ୍ୱରଙ୍କର ଅର୍ଦ୍ଧନାରୀଶ୍ୱର ବେଶକୁ ଆମେ ପୂଜା କରିଆସିଛେ। ଏହାର ଅର୍ଥ ସ୍ୱାମୀ ସ୍ତ୍ରୀ ବିନା ଅସମ୍ପୂର୍ଣ୍ଣ, ସ୍ତ୍ରୀ ସ୍ୱାମୀ ବିନା ଅସମ୍ପୂର୍ଣ୍ଣା। ଏଠି କହିବାର କଥା ଅଛି କି ସ୍ୱାମୀର ସହଯୋଗ। ମୁଁ ମୋର କଥା କହିବି କି ମୋ ସ୍ୱାମୀ ମୋତେ ବହୁତ ସମ୍ମାନ ଓ ସହଯୋଗ କରନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଏମିତିକି ବାହାର କାର୍ଯ୍ୟରେ କରନ୍ତି ଓ ଘର କାମରେ ବି ମୋତେ ବହୁତ ସାହାଯ୍ୟ କରନ୍ତି ଏବଂ ଆମ ଛୁଆର ବି ବହୁତ ଭଲସେ ଯତ୍ନ ବି ନିଅନ୍ତି। ସେଥିପାଇଁ ଆଜି ମୁଁ ଏଇ ମଞ୍ଚରେ ବସି ଏଇ କେଇ ପଦ କଥା ଲେଖିପାରିଛି, କେବଳ ତାଙ୍କରି ପାଇଁ ସମ୍ଭବ ହୋଇପାରିଛି। ସେ ମୋର ଦେବତା, ତାଙ୍କୁ ବହୁତ ଭଲ ପାଏ। I love.
ହଉ, ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ। ତାପରେ ରାନୀ ମ୍ୟାଡ଼ାମ୍, କୁହନ୍ତୁ କ'ଣ ଲେଖିଛନ୍ତି, ଆପଣଙ୍କୁ କ'ଣ ଟପିକ୍ ଦିଆଯାଇଥିଲା?
ବିବାହ ପୂର୍ବରୁ ପରିଚୟ ହଜିଯିବାର ଦୁଃଖ ଆଉ ନୂଆ ପରିଚୟ ପାଇବାର ସୁଖ।
ହଉ, କ'ଣ ଲେଖିଛନ୍ତି?
ମୋ ଘର ଫକୀରପୁର, ଯେଉଁ ଘରେ ମୁଁ ବଢ଼ିଛି ଆଉ ଖେଳିଛି, ଏବେ ସେ ଘରେ ମୁଁ କୁଣିଆ। ସେଇଟା ମୋ ଦୁଃଖ। ମୋ ପରିଚୟ, ମୋ ଠିକଣା ବଦଳିଗଲା, ସେଇଟା ମୋ ଦୁଃଖ। ଏବେ ମୋ ଶାଶୁଘର ମୋର ଘର। ସେ ଦୁଃଖ ଭିତରେ ଖୁସିର ଆଲୋକ ଆସେ। ବାବା ମାମା ବଦଳରେ ଶାଶୁ ଶ୍ୱଶୁର ପାଇଲି। ନିଜ ଜୀବନଠୁ ଅଧିକ ଭରସା କରୁଥିବା ଭାଇ ବଦଳରେ ସ୍ୱାମୀ ପାଇଲି।
ଓକେ, ରୂପା ମ୍ୟାଡ଼ାମ୍, କ'ଣ ଟପିକ୍ ଦିଆଯାଇଥିଲା?
ସୁଖମୟ ପରିବାର ଗଠନରେ ବିବାହିତା ନାରୀଙ୍କର ଭୂମିକା କ'ଣ?
ଓକେ, ଆପଣ କ'ଣ ଲେଖିଛନ୍ତି?
ସୁଖମୟ ପରିବାର ଏକ ସାଂସ୍କୃତିକ, ଆର୍ଥିକ ଓ ନୀତିମୂଳକ ମୂଳ ଉପରେ ଭିତ୍ତି କରି ଗଠିତ ହୋଇଥାଏ। ଏଥିରେ ମଧ୍ୟ ବିବାହିତା ମହିଳାଙ୍କର ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ରହିଥିବ ମଧ୍ୟ। ସୁଖମୟ ପରିବାର ଗଠନରେ ମୁଖ୍ୟତଃ ଆବଶ୍ୟକ ପ୍ରେମ, ସମ୍ମାନ, ତ୍ୟାଗ, ବିଶ୍ୱାସ। ମୁଖ୍ୟତଃ ଆବଶ୍ୟକ ନିଜର ରାଗ, ରିସା, ହିଂସା, ଅଭିଯୋଗକୁ ଛାଡ଼ି ବିବାହିତା ନାରୀ ସବୁବେଳେ ପ୍ରେମରେ ସବୁ ସହିତ ଚଳିବାକୁ ଚେଷ୍ଟା କରିଥାନ୍ତି।
ହଉ, ଠିକ୍ ଅଛି। ପୂଜା ମ୍ୟାଡ଼ାମ୍, କ'ଣ ଟପିକ୍ ମିଳିଥିଲା ଆପଣଙ୍କୁ?
ମୋର ଟପିକ୍ ଥିଲା ଆର୍ଥିକ ସ୍ୱାଧୀନତା ଓ ତାହାର ଦୂରଦୃଷ୍ଟିତା ମହିଳାଙ୍କ ପାଇଁ କେତେ ଆବଶ୍ୟକ।
କ'ଣ ଲେଖିଛନ୍ତି?
ମୁଁ ଲେଖିଛି, ସମାଜର ସୃଷ୍ଟି ଓ ବିକାଶରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନାରୀ ବିନା ଏ ସମାଜ ଅପୂର୍ଣ୍ଣ। କିନ୍ତୁ ପୁରୁଷ ପ୍ରାଧାନ୍ୟ ସମାଜ ନାରୀମାନଙ୍କୁ ଏପର୍ଯ୍ୟନ୍ତ ସମାନ ହେବାକୁ ଦେଇନାହିଁ। ଆଜି ବି ନାରୀ ଅବହେଳିତ, ନିର୍ଯାତିତ ଓ ନିଷ୍ପେଷିତ। ଆଜି ବି ଅନେକ ସ୍ଥାନରେ କନ୍ୟା ଭ୍ରୂଣ ହତ୍ୟା ଦେଖିବାକୁ ମିଳୁଛି ଏବଂ ଉଚ୍ଚଶିକ୍ଷିତ ହେବାରୁ ବଞ୍ଚିତ ହେବାକୁ ପଡ଼ୁଛି। ଯୌତୁକ ନିର୍ଯାତନା ଏବଂ ବଳାତ୍କାର ଭଳିଆ ଘୃଣ୍ୟ ଚିନ୍ତାଧାରା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ତେଣୁ ନାରୀଟିକୁ ଯଦି ସମାନ
ହଉ, କ'ଣ ଟପିକ୍ ଦିଆଯାଇଥିଲା ଜୟସ୍ମିତା ମ୍ୟାଡ଼ାମ୍?
ମହିଳାଙ୍କ ସ୍ୱାସ୍ଥ୍ୟର ଗୁରୁତ୍ୱ।
କ'ଣ ଲେଖିଛନ୍ତି ପଢ଼ନ୍ତୁ।
ନାରୀ ହେଉଛି ସୃଷ୍ଟିକାରିଣୀ। ସେ ଏକାଧାରରେ ଜୟା, ଜନନୀ ଓ ଭଗିନୀ। ସେଥିପାଇଁ ଭାରତୀୟ ସଂସ୍କୃତିରେ ନାରୀକୁ ଏକ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଇଂରାଜୀରେ ଏକ କଥା କୁହାଯାଇଛି, "A healthy mind rest in a healthy body." ଏହାର ଅର୍ଥ ହେଉଛି ଏକ ସୁସ୍ଥ ମସ୍ତିଷ୍କ ଏକ ସୁସ୍ଥ ଶରୀରରେ ବାସ କରିଥାଏ। ଆଜିକାଲିର ମହିଳାମାନଙ୍କର ସ୍ତନ କର୍କଟ ଭଳି ବହୁତ ରୋଗ ଦେଖାଯାଇଛି। ତେଣୁ ମହିଳାମାନେ ସୁସ୍ଥ ରହିବା ନିହାତି ଦରକାର। ଏତିକି ଆଉ ଲେଖିପାରିବି।
ସ୍ମୃତିରେଖା ମ୍ୟାଡ଼ାମଙ୍କ ଟପିକ୍ କ'ଣ ଥିଲା ମ୍ୟାଡ଼ାମ୍?
ମୋତେ ମିଳିଥିଲା ମହିଳାମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା କାହିଁକି ରହିଛି।
ଓକେ, କ'ଣ ଲେଖିଛନ୍ତି?
ତ ମୁଁ ଲେଖିଛି, ନାରୀ ହେଉଛି ସୃଷ୍ଟିକାରିଣୀ। ସେ ଏକାଧାରରେ ଜନନୀ, ଜାୟା ଏବଂ ଭଗିନୀ। ସୃଷ୍ଟିର କଲ୍ୟାଣ ପାଇଁ ତାର ଜନ୍ମ। କଥାରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ। ଅର୍ଥାତ୍ ଯେଉଁଠି ଆମେ ନାରୀଙ୍କୁ ପୂଜା କରନ୍ତି, ସେଠାରେ ସ୍ୱୟଂ ଭଗବାନ ମଧ୍ୟ ବାସ କରନ୍ତି। ଅଥଚ ସାମ୍ପ୍ରତିକ ସମାଜରେ ନାରୀମାନଙ୍କ ପ୍ରତି ଅସଦାଚରଣ ଏବଂ ଅସମ୍ମାନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ନାରୀମାନଙ୍କୁ ଅସମ୍ମାନ କଲେ କ'ଣ ଯେ କ୍ଷତି ହୁଏ, ଆମେ ଯୁଗେ ଯୁଗେ ତାହା ଦେଖି ଆସିଅଛେ। କୌରବମାନେ ମାତା ଦ୍ରୌପଦୀଙ୍କ ପ୍ରତି ଅସଦାଚରଣ କରିଥିବାରୁ ତାଙ୍କ ବଂଶ ନାଶ ପାଇଲା। ସେହିପରି ରାବଣ ମାତା ସୀତାଙ୍କୁ ଅସମ୍ମାନ କରିଥିବାରୁ ତାଙ୍କର ସୁନାର ଲଙ୍କା ମଧ୍ୟ ଧ୍ୱଂସ ପାଇଥିଲା। ଏବଂ ଆମର ଆରାଧ୍ୟ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମାତା ଲକ୍ଷ୍ମୀଙ୍କୁ ଭର୍ତ୍ସନା କରିଥିବାରୁ ତାଙ୍କୁ 12 ବର୍ଷ କାଳ ଅନ୍ନ ବସ୍ତ୍ର ପ୍ରାପ୍ତ ହେଇନଥିଲା। ତେଣୁ ମୋ ମତରେ ନାରୀମାନଙ୍କୁ ସମ୍ମାନ ଦେବା ନିହାତି ଭାବରେ ଦରକାର।
Thank you so much ଆମର ସମସ୍ତ କଣ୍ଟେଷ୍ଟେଣ୍ଟ ମାନଙ୍କୁ। ଓଭର ଟୁ ଜଜେସ୍, କ'ଣ କହିବାକୁ ଚାହିଁବେ ଜିନା ଆପା?
ବହୁତ ସୁନ୍ଦର, ମାନେ ଏଟଲିଷ୍ଟ ସମସ୍ତେ ଟପିକ୍ ବୁଝିଛନ୍ତି, ଟିକେ ଏପଟ ସେପଟ ଟ୍ରାକ୍ ବାହାରକୁ ଯାଇଛନ୍ତି, ବଟ୍ ସମସ୍ତଙ୍କ ଭିତରେ ଲେଖିବାର କାପାସିଟି ରହିଛି। ଆପଣଙ୍କ ଭିତରେ ସେତିକି ଇଣ୍ଟେଲିଜେଣ୍ଟ, ଇଣ୍ଟେଲେକ୍ଚୁଆଲ ଆପଣମାନେ ବୋଲି ପ୍ରମାଣ ହେଉଛି। ହୁଏତ ସମୟ କାହାକୁ ସାଥ ଦେଇଛି, ଅଧିକା କରିଛନ୍ତି, ଆଉ ସବୁଠୁ ବେଷ୍ଟ ସ୍ମୃତିରେଖା ମ୍ୟାଡ଼ାମଙ୍କର ଥିଲା। Thank you.
Thank you, thank you ma'am.
ଭାଇନା?
ମୋତେ ଲାଗିଲା ସ୍ନେହମଞ୍ଜରୀ ସେ ତାଙ୍କର ଟପିକକୁ ପାଖାପାଖି ଜଷ୍ଟିଫାଏ କରିଛନ୍ତି। ରାଣୀ ହଜିଯିବାର ଦୁଃଖଟା ପ୍ରକାଶ କରିପାରିଲେ, କିନ୍ତୁ ନୂଆ ପରିଚୟ ପାଇବାର ଖୁସିଟାକୁ ସିଏ ଠିକ୍ ଭାବରେ ପ୍ରକାଶ କରିପାରିଲେ ନାହିଁ। ରୂପା, ତମର ଲେଖାଟା ମୋତେ ଲାଗିଲା ଯେମିତି ବହି ଛପା ଶବ୍ଦ, ଟେକ୍ସଟ ବୁକ୍ ଲିଟରେଚର ଭଳିଆ ଲାଗିଲା। ପୂଜା ମଲ୍ଲିକ, ତମେ ଆର୍ଥିକ ସ୍ୱାଧୀନତାଟା ବୁଝିନ। ମେନ୍ କଥା ହେଉଛି ଆର୍ଥିକ ହେଉଛି ଇକୋନୋମିକ୍ ଫ୍ରିଡମ୍ର କେତେ ଆବଶ୍ୟକତା ଅଛି ବର୍ତ୍ତମାନ, ବହୁତ ଜରୁରୀ ସେଇଟା। ଟପିକଟା ସେଇଟା, ଟପିକଟା ଅଲଗା ଆଡ଼େ ନୁହଁ, ନାରୀର ନିର୍ଯାତନା ନୁହଁ। ଇକୋନୋମିକ୍ ଫ୍ରିଡମ୍ଟା ବର୍ତ୍ତମାନ ସମୟରେ ଯୁଗୋପଯୋଗୀ ଉପରେ ବହୁତ ଜରୁରୀ। ଇକ୍ୱିଭାଲେଣ୍ଟ ନାରୀକୁ ସାମ୍ନାକୁ ଆସିବା ପାଇଁ, ଫ୍ରଣ୍ଟ ଲାଇନ୍କୁ ଆସିବା ପାଇଁ ସମାନତା ହେଉଛି ଏଇଟା ହିଁ ସମାନତା। ଆର୍ଥିକ ସ୍ୱାଧୀନତାରେ ଗୋଟେ ଝିଅ ପୁଅ ସହିତ ସମାନ ହେଇପାରିବ ଏବଂ ତା ଉପରକୁ ବି ଯାଇପାରିବ। ଏନିୱେ, ତୁମେ ସେ ଟପିକଟା ହିଁ ବୁଝିନ, ତେଣୁ ତୁମେ ଚାଲିଗଲ। ମହିଳା ସ୍ୱାସ୍ଥ୍ୟ ତମେ ଯାହା ବି କହିଛ ଜୟସ୍ମିତା, it's a very topical ଆଉ ବହୁତ କଣ୍ଟେମ୍ପରାରୀ ସବଜେକ୍ଟ ତମେ ଟଚ୍ କରିଛ, ସୋ that is okay. କହିବା ବାହୁଲ୍ୟ ଯେ ସ୍ମୃତିରେଖା କମ୍ ସମୟ ଭିତରେ ସିଏ ମହିଳାଙ୍କୁ ସମ୍ମାନ ଦେବା ଭିତରେ ସେ ସବୁ ଇଂଲିଶ, ଓଡ଼ିଆ, ରାମାୟଣ, ମହାଭାରତ ସବୁକୁ ଟଚ୍ କରିଛନ୍ତି, ସୋ that is, ଏବଂ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରକୁ ବି ଟଚ୍ କରିଛନ୍ତି। So that is what an expression is needed actually. ଗୋଟେ ଯେତିକି ଦରକାର ସେଇ ସମୟ ଭିତରେ, ସେତିକି କମ୍ ସମୟ ଭିତରେ କେତେ କଥା କହିହେବ, ସମୟ ତ ସେତିକି ସମସ୍ତଙ୍କ ପାଇଁ। So that is the difference, you understand. Thank you very much.
Thank you sir.
Thank you so much. Lipsha di?
Exactly sir ଯାହା କହିଲେ ପୁରା ଠିକ୍ କଥା କହିଲେ। ସ୍ନେହମଞ୍ଜରୀ ମ୍ୟାଡ଼ାମ୍, ଆପଣଙ୍କର ଲେଖା ଟପିକ୍ ଭିତରେ ଆଉ ଭଲ ଲାଗିଲା ମୋତେ ଶୁଣିକିରି। ରାନୀ ମ୍ୟାଡ଼ାମ୍ ଓକେ, ଗୁଡ୍ ଥିଲା ଆପଣ ଯେତିକି ଲେଖିଲେ। ରୂପା ମ୍ୟାଡ଼ାମ୍ ଅଳ୍ପ କିଛି ଲେଖିଥିଲେ, ବଟ୍ ଯେତିକି ଲେଖିଥିଲେ ଭାରି ବଢ଼ିଆ ଲାଗିଲା ସେତିକି କଥା ଶୁଣିବାକୁ। Puja madam out of the topic ପଳେଇଲେ, ଟିକେ ବୁଝିକିରି ଲେଖିଥିଲେ ଭଲ ହେଇଥାନ୍ତା। ଜୟସ୍ମିତା ମ୍ୟାଡ଼ାମ୍, ସ୍ୱାସ୍ଥ୍ୟର ଗୁରୁତ୍ୱ ଆପଣ ବହୁତ କମ୍ ଲେଖିଛନ୍ତି ଭାବିକି, ଜଷ୍ଟ ଗୋଟେ ବ୍ରେଷ୍ଟ କ୍ୟାନ୍ସର କଥା କହିଲେ, ଆଉ କିଛି ଲେଖିବାକୁ ବୋଧେ ସମୟ ମିଳିଲାନି ଆପଣଙ୍କୁ, ନହେଲେ ମେ ବି ଯଦି ମିଳିଥାନ୍ତା ଭଲ ଲେଖିଥାନ୍ତେ। ଓକେ ଥିଲା। ସ୍ମୃତିରେଖା ମ୍ୟାଡ଼ାମ୍, ଯେମିତିକି ସାର୍ କହିଲେ କି ଜୀନା ବି କହିସାରିଲେଣି, ଆପଣ ବହୁତ ଚାରିଆଡ଼କୁ ଅନେଇକି ସବୁ କଥା ଆପଣ ଲେଖି ପକେଇଲେ, ତ ଆପଣଙ୍କ ଲେଖା ବହୁତ ବଢ଼ିଆ ଲାଗିଲା।
Thank you, thank you ma'am so much.
Smita Apa?
One second, ସେଇ କଥାଟା କହିବି, ଟପିକ୍ସ ବହୁତ ହି ସୁନ୍ଦର ଥିଲା, ବଢ଼ିଆ ବଢ଼ିଆ ଟପିକ୍ ସମସ୍ତଙ୍କୁ ମିଳିଛି, ଆଉ ଏତେ ବଢ଼ିଆ ଟପିକ୍ରେ ସମସ୍ତଙ୍କ ଚେଷ୍ଟାରୁ ବହୁତ ପ୍ରାଉଡ୍ ଫିଲ୍ କଲି ଶୁଣିକି, ଶୁଣିବାକୁ ବହୁତ ବଢ଼ିଆ ଲାଗିଲା। କମ୍ପ୍ଲିଟ୍ କରିପାରିଛନ୍ତି ସେଇଟା ସବୁଠୁ ବଡ଼ କଥା ଏତିକି ସମୟ ଭିତରେ। So very good.
Thank you. Srimani madam?
ବହୁତ ବଢ଼ିଆ ଟପିକ୍ ଗୁଡ଼ାକ ଥିଲା। ଆପଣ ସମସ୍ତେ ବହୁତ ଜଷ୍ଟିଫାଏ କରିକି ବହୁତ ସୁନ୍ଦର ଲେଖିଲେ। ସେ ଖାଲି ଟିକେ ଟ୍ରାକ୍ରୁ ବାହାରି ଗଲେ, ଆଉ ଅଲମୋଷ୍ଟ ସମସ୍ତେ ବହୁତ ବଢ଼ିଆ ଲେଖିଲେ। କମ୍ ସମୟ ଭିତରେ ବହୁତ ଭଲ ଲାଗିଲା।
Thank you so much everyone and well done all our contestants. ଫିଲହାଲ ପାଇଁ ଆପଣମାନଙ୍କ ମାର୍କସ୍ ଆମ ପାଖରେ ହିଡେନ୍ ରହିବ। Please be seated everyone. Thank you so much. Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।